କେମିତି ଖର୍ଚ୍ଚ ହୋଇଛି ଡିଏମ୍ଏଫ୍? ଜଳ ଜଳ ଦିଶୁଛି ବାବୁଙ୍କ କାରସାଦି। 2015-16ରୁ 2024 ମେ ମାସ ପର୍ଯ୍ୟନ୍ତ ସୁନ୍ଦରଗଡ଼ ଡିଏମ୍ଏଫ୍କୁ ଆସିଥିଲା 7650 କୋଟି 38 ଲକ୍ଷ ଟଙ୍କା। ସେଥିରୁ ଖର୍ଚ୍ଚ ହୋଇଛି 5933 କୋଟି 17 ଲକ୍ଷ ଟଙ୍କା। ପ୍ରଥମ 7 ବର୍ଷରେ 1433 କୋଟି ଟଙ୍କା ଖର୍ଚ୍ଚ କରାଯାଇଥିଲା। ହେଲେ 2021-22ରୁ 2023-24 ପର୍ଯ୍ୟନ୍ତ ତିନିଟି ଆର୍ଥିକ ବର୍ଷରେ 4490 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ସୂଚନା ଅଧିକାର ଆଇନ ବଳରେ ଏହି ତଥ୍ୟ ମିଳିବା ପରେ ଡିଏମ୍ଏଫ୍ ଖର୍ଚ୍ଚରେ ସ୍ୱଚ୍ଛତା ନେଇ ସନ୍ଦେହ ସୃଷ୍ଟି ହୋଇଛି।
ଖଣି ପ୍ରଭାବିତ ଅଞ୍ଚଳରେ ତାର ପ୍ରତ୍ୟକ୍ଷ ଭାବରେ ଏବଂ ପରୋକ୍ଷ ଭାବରେ 60-40 ରେସିଓରେ, ପ୍ରତ୍ୟକ୍ଷ ଭାବରେ 60 ଏବଂ ପରୋକ୍ଷ ଭାବରେ 40%ର ଖର୍ଚ୍ଚ ହେବା କଥା। ମାନେ ସମ୍ପୂର୍ଣ୍ଣ ରୂପେ 100% ଖର୍ଚ୍ଚ କେବଳ ଖଣି ପ୍ରଭାବିତ ଅଞ୍ଚଳର ଲୋକଙ୍କ ପାଇଁ ହିଁ ଖର୍ଚ୍ଚ ହେବା କଥା। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ଯାହା ତାଙ୍କର ଜୀବନ ଜୀବିକା କଥା ଅଛି, ସେ ବାବଦରେ ହିଁ ଖର୍ଚ୍ଚ ହେବା କଥା। କିନ୍ତୁ ସୁନ୍ଦରଗଡ଼ ଜିଲ୍ଲାରେ ତାର ସମ୍ପୂର୍ଣ୍ଣ ବ୍ୟତିକ୍ରମ ଦେଖିବାକୁ ମିଳିଛି।
ଖଣି ଅଞ୍ଚଳରେ ଦୁର୍ନୀତିର ଖଣି ପାଣ୍ଠି ସରୁଛି, କ୍ଷତିଗ୍ରସ୍ତଙ୍କ କ୍ଷତ ଭରୁନି। ଇଏ ହେଉଛି ସୁନ୍ଦରଗଡ଼ ଜିଲ୍ଲାର ସର୍ବାଧିକ ଖଣି ପ୍ରଭାବିତ ହେମଗିରି ବ୍ଲକର କନ୍ଦାଧୁଆ ଗାଁ। ରାସ୍ତା ନାହିଁ। ଗାଁ ମୁଣ୍ଡରେ ପଥୁରିଆ ନାଳକୁ କଷ୍ଟମଷ୍ଟେ ଅତିକ୍ରମ କଲେ ଗାଁକୁ ଯାଇ ହୁଏ। ଆମ୍ବୁଲାନ୍ସ ଗାଁ ଭିତରକୁ ଆସିପାରୁନଥିବାରୁ କିଏ ବେମାର ପଡ଼ିଲେ ଖଟିଆ ହିଁ ଭରସା। ଯେଉଁଠି ମଣିଷ ଓ ଗାଈଗୋରୁ ଗାଧୁଆ, ତାହା ହିଁ ପାନୀୟ ଜଳର ଠିକଣା। ଅଙ୍ଗନବାଡ଼ି ନାହିଁ। ସ୍କୁଲ ତିଆରି ହୋଇଥିଲେ ବି ବନ୍ଦ ହୋଇଯିବାରୁ ନାଳ ପାର କରି 5 କିଲୋମିଟର ଗଲେ ହିଁ ସ୍କୁଲ ପଡ଼େ। ତେଣୁ ପିଲା ସ୍କୁଲ ବାଟ ହୁଡ଼ିଲେଣି। ମୌଳିକ ସୁବିଧା ବି କିଛି ନାହିଁ।
ଇ ଗାଁ କେତନି କେତେ ଅସୁବିଧା ଆଜ୍ଞା, ବହୁତ ଅସୁବିଧା। ଚାଲବାର ଲାଗି ବାଟ ନିନ, ଖାଇବାର ଲାଗି ପାଣି ନିନ। ଯଦି ଏଛେନ୍ ତ ଯୋଉଟା ଅଛି ଯେ ଗାଧଉଛୁଁ, ଯେତେବେଲେ ବର୍ଷା ହେଇଯିବା ଆଜ୍ଞା, କାଦ ପାଣି ଆମେ ଗାଧଉଛୁଁ। ଆମେ ଦେଖସୁଁ ଆଜ୍ଞା ଚକାଚକ, ତାକରେ ଭାଗ୍ୟଟା ଭଲ କହେସୁଁ। ଆମେ ଜଙ୍ଗଲ ଭିତରେ ଅଛୁଁ ଯେ ଆମେ କିଛି କରି ନି ପାରବାର୍।
ମୁଇଁ ନିଜେ ଖର୍ଚ୍ଚା କରିକିରି ଦେଇ ଦେଇଛେଁ ଛୁଆମାନଙ୍କର, କାଁ ହେବାରେ ହେଇଯାଉ କହିକିରି। କାହିଁ କେନ୍ତା ସେ କଲବ ଘର ଗଲା କେନ୍ତି ଯେ ପତା ନିନ କି ସେ ରୋଡ଼ ରାସ୍ତା ନିନ କି ସୋଲାର ପାନି ଲାଗି କିଛି କିଛି ନିନ ଆମର୍ ଇନର୍। ସେ ସରକାର ନି ଦେଖବାର୍ ଆମର୍ ଇନେକେ।
ପୁଲ୍ ଗୁଟେ ବନେଇ ଦେଲେ ପଢ଼ି ପାରତୁ ଆମେ। ସେ ବର୍ଷା ମାସେ ତ ସେ ଜଙ୍ଗଲ ବାଟେ ଯିସୁଁ ଯେ ହାତୀ ଭାଲୁ ସବୁ ଡର ଲାଗ୍ସି, ହେଥିର୍ ଲାଗି ନି ଯାଉ। ମା ବାପା ନେଇ ଛାଡ଼ଲେ ଯିସୁଁ।
ବୋଲେ ପୁଲଟା ହେଲେ କାଣା ସୁବିଧା ହେବା?
ପଢ଼ବାର୍ ଲାଗି ଯିବାର୍ ଆସବାର୍ ଭଲ୍ ହେତା।
ଲୋକଙ୍କ ମୁହଁରୁ ଶୁଣିଲେ ସେମାନଙ୍କ କଥା। ଏନେଇ ଆମେ ସୁନ୍ଦରଗଡ଼ ଜିଲ୍ଲା ପରିଷଦ ସିଇଓଙ୍କୁ ଭେଟିଥିଲୁ। ସେ କହିଛନ୍ତି, ଗାଁରେ ବିକାଶ ପହଞ୍ଚାଇବାର ବ୍ୟବସ୍ଥା କରାଯିବ।
ଆମେ ପ୍ଲାନ୍ କରୁଛୁ କି ସୋଲାର ବେସ୍ଡ କିଛି ଇରିଗେସନ୍ ଫେସିଲିଟି ହେଲେ ତାଙ୍କ ଲାଇଭଲିହୁଡ଼କୁ ସପୋର୍ଟ ହେବ। ତ ଓଭରଅଲ୍ କିଛି ଲାଇଟିଂ ଫେସିଲିଟିଜ୍ ବି ଦରକାର ହେଉଛି। ତ we will plan କି ଆଇଦର ଇଣ୍ଡିଭିଜୁଆଲ ଯେଉଁ ସୋଲାର ଲାଇଟ୍ସ ଅଛି କି ହାଇମାସ୍ ସୋଲାର ଲାଇଟ୍ଟା ସେଠି ଇନସ୍ୟୋର କରିବୁ out of the government scheme, so that ଏଇ ପର୍ଟିକୁଲାର ଯେଉଁ ହ୍ୟାମଲେଟ୍ସ ଅଛି ତାର ଡିଫରେଣ୍ଟ ଯେଉଁ ବେନିଫିଟ୍ ସେମାନେ ପାଇପାରିବେ।
ଖଣି କ୍ଷତିଗ୍ରସ୍ତ ଅଞ୍ଚଳର ଉନ୍ନତି ଜିଲ୍ଲା ଖଣିଜ ପାଣ୍ଠିର କୋଟି କୋଟି ଟଙ୍କାରେ କେମିତି ହୋଇଛି? ଭାତହାଣ୍ଡିରୁ ଗୋଟିଏ ଭଳି ସୁନ୍ଦରଗଡ଼ ଜିଲ୍ଲା ହେମଗିରି ବ୍ଲକ କନ୍ଦାଧୁଆ ଗାଁର ଅବସ୍ଥା ଏକ ଉଦାହରଣ। ଜିଲ୍ଲା ଖଣିଜ ପାଣ୍ଠିର କୋଟି କୋଟି ଟଙ୍କା କେମିତି ଖର୍ଚ୍ଚ ହୋଇଛି? ବାବୁମାନଙ୍କ ମଧ୍ୟରେ ମଧୁ ଚନ୍ଦ୍ରିକାରୁ ଏଭଳି ସ୍ଥିତି ନୁହେଁ ତ? ସୁନ୍ଦରଗଡ଼ରୁ ଦେବାଶିଷ କବିଙ୍କ ରିପୋର୍ଟ, କନକ ନ୍ୟୁଜ୍।